ରାଜ୍ୟ ବାହାରେ ଫସିଛନ୍ତି ବହୁ ଓଡ଼ିଆ, ସହାୟତା ପାଇଁ ଭିଡିଓ ପୋଷ୍ଟ କରି ନିବେଦନ। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଘୋଷଣା, ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ମିଳିବ 12 କେଜି ଲେଖାଏଁ ଚାଉଳ ସହ ଆର୍ଥିକ ସହାୟତା। ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଲା 156 କୋଟି ଟଙ୍କା। 4 କୋଟି ସୁଧ ସହ 160 କୋଟି ଜମା ହେଲା। ଗତ 19 ତାରିଖରେ ଫେରିଥିଲା 397 କୋଟି। 1,50,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ। ଲୋକସେବା ଭବନରେ ପ୍ରଥମ ଥର ବସିଲା ବିଧାନସଭାର ଅଧିବେଶନ। ଯୋଗ ଦେଇଥିଲେ 30% ବିଧାୟକ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ଲକଡାଉନ ସମୟରେ ରାସ୍ତାରେ ଅଟକି ରହିବନି ମାଲ ପରିବହନ ଗାଡ଼ି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଦେଖାଯିବ ନାହିଁ ଫରକ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ।